ଦଶହରା ଉପଲକ୍ଷେ ଜୟପୁର ସହରରେ ଭକ୍ତଙ୍କ ଚଳଚଞ୍ଚଳ। ଦଶହରା ପର୍ବ ପୂର୍ବରୁ ନବରାତ୍ରି ପୂଜା ଦିବସରୁ ହିଁ ଜୟପୁର ସହରର ବିଭିନ୍ନ ସ୍ଥାନମାନଙ୍କରେ ମାଙ୍କ ଦୁର୍ଗା ପୂଜା କରାଯାଇଥାଏ। ଏହି ଦଶହରା ପର୍ବ ଓଡ଼ିଶାର ଏକ ଗଣପର୍ବ। ଓଡ଼ିଶା ଭଳି ବିଭିନ୍ନ ରାଜ୍ୟରେ ଏହା ଦଶହରା, ନବରାତ୍ରି, ଦୁର୍ଗା ପୂଜା ନାମରେ ସମାନ ସମୟରେ ପାଳନ କରାଯାଏ। ଏହା ଆୟୁଧ ପୂଜା ବା ଅସ୍ତ୍ର ପୂଜା ନାମରେ ଓଡ଼ିଶାରେ ଆଗରୁ ପାଳିତ ହେଉଥିଲା, କିନ୍ତୁ ପରେ ବାଙ୍ଗୀୟ କଳାରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରି ଦୁର୍ଗାଙ୍କୁ ପୂଜା କରାଯାଉଛି। ଦଶହରା ଅବସରରେ ଖଣ୍ଡା, ଢାଲ, କାତି ଆଦି ବିଭିନ୍ନ ପ୍ରକାର ପାରମ୍ପରିକ ଅସ୍ତ୍ର ଓ ଉପକରଣ ଆଦି ଏହି ଦିନ ପୂଜା କରାଯାଇଥାଏ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ କୃଷିଭିତ୍ତିକ ଉପକରଣ ହଳ, ଲଙ୍ଗଳ ଐତିହାସିକ ଯୁଦ୍ଧରେ ଅରି ପରାହତ ନିମନ୍ତେ ବ୍ୟବହାର ହୋଇଥିବାରୁ ଖଣ୍ଡା, ଢାଲ ଆଦି ଉପକରଣ ତଥା ନଥିକରଣରେ ମୁଖ୍ୟ ଭୂମିକା ନିଭାଇଥିବାରୁ କରଣୀ ଆଦି ଉପକରଣକୁ ଏହି ଦିନ ପୂଜା କରାଯାଇଥାଏ। ଏହା ଓଡ଼ିଶାର ବିଭିନ୍ନ ଜାତିର ଲୋକଙ୍କ କୌଳିକ ପେସାର ଉପକରଣମାନଙ୍କ ପ୍ରତି ଅଙ୍ଗୀକାରବଦ୍ଧତାକୁ ଦର୍ଶାଇବା ନିମନ୍ତେ ପାଳିତ ହୋଇଥାଏ। ଜୟପୁର ସହରରେ ରାଜା ରାଜୁଡ଼ା ସମୟରୁ ଦଶହରା ପୂଜା ଜାକଜକମରେ ପାଳନ କରାଯାଇ ଆସୁଛି। ଏହି ଦଶହରା ପୂଜା ନିମନ୍ତେ ଜୟପୁର ଶାସିତ ରାଜାଙ୍କ ଅଧୀନରେ ଥିବା ସମସ୍ତ ଦେବୀପୀଠମାନଙ୍କୁ ନିମନ୍ତ୍ରଣ କରାଯାଉଥିଲା ଏବଂ ସମସ୍ତ ଦେବୀପୀଠ ରାଜାଙ୍କ ନିମନ୍ତ୍ରଣ ରକ୍ଷା କରି ଦେବୀଙ୍କ ଚଳନ୍ତି ପ୍ରତିମା ଲାଠି ନେଇ ଜୟପୁର ଆସିଥାନ୍ତି। ପରେ ରାଜନହର ମଧ୍ୟରେ ଥିବା ଦେବୀଙ୍କ ପୀଠରେ ଆସିଥିବା ଲାଠିକୁ ପୂଜା କରି ନଗର ପରିକ୍ରମା କରାଯାଇଥାଏ। ଯାତ୍ରା ସରିଲା ପରେ ଜୟପୁର ରାଜା ବିଭିନ୍ନ ପ୍ରକାର ଉପଢୌକନ ଦେଇ ବିଦାୟ କରିଥାନ୍ତି। ଏହି ପାରମ୍ପରିକ ରୀତିନୀତିରେ ମା ପୂଜା ପାଇ ଆସୁଛନ୍ତି। ଚଳିତ ବର୍ଷ ଦଶହରା ପୂଜା ଉପଲକ୍ଷେ ଦର୍ଶକମାନଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଜୟପୁର ପୋଲିସ ପ୍ରଶାସନ ତରଫରୁ ରୋଡ ମ୍ୟାପ୍ ଜାରି କରାଯାଇଛି। ଏହି ଅନୁସାରେ ବର୍ତ୍ତମାନଠାରୁ ଜୟପୁର ସହରରେ ପ୍ରତ୍ୟେକ ଗଳିରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଅଛୁ ଆମର ନୂଆ ବସଷ୍ଟାଣ୍ଡଠାରେ। ପ୍ରତ୍ୟେକ ବର୍ଷ ଏତେ ସୁନ୍ଦର ଭାବରେ ଦୁର୍ଗା ପୂଜା ପାଳିତ ହୋଇଥାଏ। ସେହି ବାବଦରେ ଆମ ନିକଟରେ ସାର୍ ଅଛନ୍ତି, ସାର୍ଙ୍କଠୁ ଆମେ କିଛି ଶୁଣିଯିବା। ସାର୍, ଏ ଯେଉଁ ପ୍ରତ୍ୟେକ ବର୍ଷ ଆମର ନୂଆ ବସଷ୍ଟାଣ୍ଡଠାରେ ଦୁର୍ଗା ପୂଜା ଅତି ସୁନ୍ଦର ଭାବରେ ଡେକୋରେସନ୍ କରାଯାଏ ଏବଂ ପୂଜା ମଧ୍ୟ ଧୁମଧାମରେ ହୁଏ, ସେଇ ବାବଦରେ ଆପଣ କିଛିଟା କୁହନ୍ତୁ।
ଏଇଟା ନୂଆ ବସଷ୍ଟାଣ୍ଡରେ ପ୍ରତ୍ୟେକ ବର୍ଷ ବହୁତ ବର୍ଷ ହେଲା ଦଶହରା ପୂଜା ହେଉଛି। ଏଇଟା ପ୍ରାଇଭେଟ୍ ବସ୍ ମାଲିକ ସଂଘ କରୁଛି। ସବୁ ମାଲିକର ସହଯୋଗ ଆଉ ଭଲ ପାଇବା ରହିକିରି ଏଇଟା ଏତେ ବର୍ଷ ହେଲା ମାନେ ଆମର ପୂଜା ଚାଲିଛି।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଆପଣମାନେ ଜାଣିଥିବେ ଯେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇ ପ୍ରାଇଭେଟ୍ ବସଷ୍ଟାଣ୍ଡର ଗୋଟେ ଟପ୍ 3 ଭିତରେ ଗୋଟେ ନିଶ୍ଚୟ ଆସୁଛି। ଏଇଠି ଦେଖିବା ପାଇଁ ପୁରା ଜୟପୁର ଟାଉନ୍ ତ କ'ଣ, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ଦର୍ଶନ କରିବା ପାଇଁ ଆସିଥାଉଛନ୍ତି। ଏଇଠି ବହୁତ ରେସ୍ପନ୍ସ ଭଲ ରହୁଛି, ଶାନ୍ତି ଶୃଙ୍ଖଳା ରହୁଛି। ଏଇଥର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ, ପୋଲିସ ଟିମ୍ର ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ ପୋଲିସ ଟିମ୍ ଯେଉଁ କହିଥିଲେ ଯେ ଦୁଇଟା ଲେଖା କ୍ୟାମେରା ଲଗାଇବା ପାଇଁ, କିନ୍ତୁ ଘରୋଇ ବସ୍ ମାଲିକ ସଂଘ ସବୁବେଳେ ଲ ବାଇଣ୍ଡିଂ ସଂସ୍ଥା, ଲର ବିରୋଧରେ କେବେ ଯାଇନି। ସେଥିପାଇଁ ବୋଲିକି ଆମେ ଦୁଇ ଜାଗାରେ 5ଟା CC camera ଲଗେଇଛୁ, ଯେଉଁଟାକି ଯଦି କିଛି ଅଘଟଣା ହେବ କି କିଛି ଅସୁବିଧା ହେବ, ପିକ୍ ପକେଟିଂ ହେବ, ଚୋରି ହେବ, ଚେନ୍ ସ୍ନାଚିଂ ହେବ, ଆଜି ଯାଏଁ ତ ଜୟପୁରରେ ହେଇନାହିଁ, କିନ୍ତୁ କେବେ ହେବ ନାହିଁ ବୋଲିକି ଆମେ ଆଶା କରିବା ନାହିଁ। ସେଇଟା ବି ଆମେ ପ୍ରିପାରେସନ୍ ନେଇଛୁ। ନିଟ୍ ଆଣ୍ଡ କ୍ଲିନ୍କୁ ବହୁତ ଧ୍ୟାନ ଦେଇଛୁ, ସେଫ୍ଟିକୁ ଧ୍ୟାନ ଦେଇଛୁ, ସବୁ ଜିନିଷକୁ ନେଇକିରି ଏଇ ପୂଜା ହେଉଛି, ଯେଉଁଟାକି ବହୁତ ଭଲ ଭାବରେ ହେଉଛି ଆମେ କହିପାରିବା।
ସାର୍, ଏ ପୂଜାକୁ ନେଇ ଆପଣ ଏ ବର୍ଷ କେତେ ଉତ୍ସାହିତ ଅଛନ୍ତି?
ନ୍ୟାଚୁରାଲି ଏଇ ପୂଜା ନେଇକରି ଆମେ ବହୁତ ଉତ୍ସାହିତ ଅଛୁ, କାରଣ ଏଇ ବର୍ଷ ସବୁଠୁ ଅଲଗା ଟାଇପ୍ର ଦଶହରା ଜୟପୁରରେ ହେଉଛି। ଜୟପୁରରେ ଯେମିତି ରଙ୍ଗୀନ ଦଶହରା ହେଉଛି, ଆମର ପ୍ରାଇଭେଟ୍ ବସଷ୍ଟାଣ୍ଡରେ ତାଠୁ ଗୋଟେ ଭଲ ନିଆରା ଗୋଟେ ନୂଆ ପ୍ୟାଟର୍ନ ଗୋଟେ କରାହେଇଛି। ଏତିକିରେ ଜଣାପଡ଼ୁଛି ବହୁତ ସାରା ପଇସା ବି ଖର୍ଚ୍ଚ ହେଉଛି। ପଇସା ବଡ଼ କଥା ନାହିଁ, ଲୋକ ଯେଉଁ ଶୋ ଛୁଟିକିରି ଆସୁଛନ୍ତି, ଭଗବାନର ଦର୍ଶନ କରୁଛନ୍ତି, ଭଗବାନଠୁ ଆଶୀର୍ବାଦ ନେଉଛନ୍ତି। ଆମର ଭୋଗ 10 ଦିନ ରାକ ଚାଲିଥାଉଛି, ଯେଉଁ ଭୋଗ ବି ସବୁ ପ୍ରସାଦ ସେବନ କରିକି ଯାଉଛନ୍ତି। ଏଇଟା ହିଁ ଆମର ପାଇଁ ସବୁଠୁ ବଡ଼ ଆଶୀର୍ବାଦ ବସ୍ ଆସୋସିଏସନ୍ ପାଇଁ, ଯେଉଁଟାକି ଏଇ ଭଲ ପାଇବା, ଏଇ ସ୍ନେହ ମମତା, ଏଇ ଆଶୀର୍ବାଦ ଆମ ପ୍ରତି, ଜୟପୁର ଲୋକଙ୍କର, ଜୟପୁରବାସୀଙ୍କର ଆଶୀର୍ବାଦ ଆମର ପ୍ରତି ରହୁଥିବ ବୋଲିକରି, ବସ୍ବାଲାମାନଙ୍କ ପ୍ରତି ଏଇ ସ୍ନେହ ମମତା ରହୁଥିବ, ଆଶୀର୍ବାଦ ଆମକୁ ଦେଉଥିବେ, ଯାଉଥିବେ, ସେଇଟା ହିଁ ଆମର ମେନ୍ ଉଦ୍ଦେଶ୍ୟ ଏଇଟା ପାଇଁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କୁ ଦଶହରାର ଅନେକ ଅନେକ ଅଭିନନ୍ଦନ। ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ହେଉଛି ପଦ୍ମନାଭ ପାଣି। ମୁଁ ଜୟନଗରବାସୀ। ମୁଁ ଦୀର୍ଘ 50 ବର୍ଷ ହେଲା ଏଠି ଅଛି। ପ୍ରତିବର୍ଷ ଏ ଦଶହରା ଉତ୍ସବ ମହାଜାକଜମକରେ ଏଠି ପାଳିତ ହୁଏ ଆଉ ବହୁତ ଖୁସିର କଥା, ବହୁତ ଜନଗହଳି ଏଠି ହୁଏ। ଆଉ କ'ଣ କହିବି?
ସାର୍, ଆପଣ ଜାଣିଛନ୍ତି, ଆପଣ ଆମର ରଜାନଗର ବାସିନ୍ଦା, ରାଜା ମହାରାଜା ଟାଇମ୍ରେ ଆମର ଦଶହରା ହେଇ ଆସିଅଛି। ଆପଣଙ୍କର ଅଭିଜ୍ଞତା ବେଶୀ ଅଛି। ସେଇ ଆମର ଦଶହରା କେଉଁ ପ୍ରକାର ଭାବରେ ପାଳନ କରାଯାଏ, ସେ ଅଭିଜ୍ଞତା ବିଷୟରେ ଜନସାଧାରଣଙ୍କୁ କିଛିଟା କୁହନ୍ତୁ ସାର୍।
ରାଜା ମହାରାଜା ଅମଳରୁ ଏଠି ପାଳିତ ହେଇକିରି ଆସୁଛି ଅତି ସୁନ୍ଦର ଭାବରେ। ଆଗ ବେଶୀ ଗହଳି ହେଉଥିଲା, ଆଜିକାଲି କମିଯାଇଛି। ଆଉ ଗାଁ ଗହଳିରୁ ବହୁତ ଲୋକ ଆସନ୍ତି, ବହୁତ ଖୁସିରେ ଲୋକ ଏଠି ଆସନ୍ତି, ପାଳନ କରିକି ଯାଆନ୍ତି। ଆଉ
ଧନ୍ୟବାଦ ସାର୍। ଦେଖୁଥିଲେ ଆପଣମାନେ, ଆଜି ଆମର ବୟୋଜ୍ୟେଷ୍ଠ ଯେଉଁ ସିନିୟର ସିଟିଜେନ୍ କୁହାଯାଏ, ସେମାନଙ୍କ ଠାରୁ ଆମେ ଆଜି କିଛିଟା ଶୁଣିନେଲେ ଯେ ଦଶହରା କେଉଁ ପ୍ରକାର ଭାବରେ ରାଜାଙ୍କ ଟାଇମ୍ରୁ ପାଳନ କରି ଆସୁଅଛି ଏବଂ ଯେଉଁ ରାଜାଙ୍କ ଯେଉଁ ବ୍ୟବହୃତ ଜିନିଷ, ଯୁଦ୍ଧରେ ହେଉ, ଯେଉଁ ଜିନିଷ ରାଜା ବ୍ୟବହାର କରୁଥିଲେ, ସେଇ ସମସ୍ତ ଜିନିଷ ବିଷୟରେ ପୂଜା ପଦ୍ଧତି କରାଯାଏ ଏବଂ ଦଶହରା ଟାଇମ୍ରେ ସେ ସବୁ ଜିନିଷ ବାହାର କରି ପୂଜା କରନ୍ତି। ଢାଳ, ଲଙ୍ଗଳ, ଖଣ୍ଡା, କାତି ସବୁ ବିଷୟକୁ ପୂଜା କରି ଏହି ଦଶହରା ଆମର ଜୟପୁରରେ ଧୁମଧାମ ଆଡ଼ମ୍ବରେ ପାଳନ କରାଯାଏ। ଏହି ଦଶହରା ଦେଖିବା ପାଇଁ ଜୟପୁର ସମଗ୍ର ଓଡ଼ିଶାରୁ ବହୁତ ଲୋକ ଜୟପୁର ଦଶହରା ଦେଖିବାକୁ ଆସନ୍ତି ଏବଂ ମନ ଖୁସିରେ ଫେରିଯାଆନ୍ତି। ଦେଖିବେ, ଆମ ଜୟପୁର ସହର ଆଜି ଏତେ ସୁସଜ୍ଜିତରେ ସଜାଯାଇଛି ଯେ ଦେଖିଲେ ମନ ପୁରା ଖୁସିରେ ପରିପୂର୍ଣ୍ଣ ହେଇଯିବ। ଦେଖନ୍ତୁ, ଆମ ଗହଣରେ ପୁଣି ଦର୍ଶକ ବନ୍ଧୁମାନେ ଅଛନ୍ତି। ଏତେ ଶ୍ରଦ୍ଧା ତାଙ୍କ ମନରେ ଯେ ବହୁତ ବହୁତ ଦୂର ସ୍ଥାନରୁ ତାଙ୍କେ ଜୟପୁର ସହରରେ ଦଶହରା ଦେଖିବାକୁ ଆସୁଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ ତାଙ୍କେ କେଉଁଠୁ ଆସିଛନ୍ତି। ସାର୍, ଆପଣଙ୍କର ପରିଚୟଟା ଦେବେ?
ବିକାଶ ବିଷୟ, ଆମେ କୁସୁମୀରେ ଆସିଛୁ।
ଆପଣ କୁସୁମୀ ଏରିଆରୁ ଆସିଛନ୍ତି। ଆପଣ ଦଶହରା ଦେଖିବା ପାଇଁ ଜୟପୁର କୁସୁମୀରୁ ଏଇଠି ଆସିଛନ୍ତି, ସେଇ ବିଷୟରେ କିଛିଟା କୁହନ୍ତୁ।
କାରଣ ଜୟପୁର ଦଶହରା ଅନେକ ବେଳରୁ, ଆମେ ଛୋଟ ବେଳରୁ ଶୁଣି ଆସିଛୁ। ଜୟପୁରରେ ଦଶହରାଟା ସବୁ ବର୍ଷ ଧୁମଧାମରେ ପାଳନ ହୁଏ। ଜୟପୁରର ଦଶହରା ଆମ କୋଟପାଡ଼ ବ୍ଲକରେ ମଧ୍ୟ ପ୍ରସିଦ୍ଧ ଲାଭ କରିଛି। ଜୟପୁର ଦଶହରା ବିକ୍ରମ ଦେବ ବର୍ମା ଥିଲାବେଳଠୁ ପ୍ରସିଦ୍ଧ ଲାଭ କରିଆସୁଛି।
ବିଚାରା ଜୟପୁରରେ ଦୁର୍ଗା ପୂଜା କି ପ୍ରକାର ଭାବରେ ପାଳନ କରାଯାଏ? କାରଣ ଆମର ଜୟପୁରଟା, ଜୟପୁର କୋରାପୁଟ ଡିଷ୍ଟ୍ରିକ୍ଟ ହେଉଛି ଚାଷୀମାନଙ୍କର ଦେଶ। ତେଣୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମାଧ୍ୟମରେ ଆମର ଜୟପୁରରେ ଦଶହରା ପାଳିତ ହୁଏ। ଦେଖନ୍ତୁ, ଦର୍ଶକ ବନ୍ଧୁଗଣ ଅଛନ୍ତି, ତାଙ୍କଠାରୁ ଆମେ କିଛିଟା ଶୁଣିନେବା ଯେ ତାଙ୍କର କେଉଁଠୁ ଆସିଛନ୍ତି ଏବଂ କେଉଁ ବାବଦରେ ତାଙ୍କେ ଆସିଛନ୍ତି। ସାର୍, ଆପଣଙ୍କର ପରିଚୟଟା କହିବେ?
ମୋ ନାଁ ପ୍ରଭାକର ମିଶ୍ର। ମୁଁ କୁନ୍ଦ୍ରା ବ୍ଲକ ନଡ଼ିଆଲପାଲି ଗ୍ରାମରୁ ଆସିଅଛି।
ସାର୍, କୁନ୍ଦ୍ରାରୁ ଆପଣ ଆସିଛନ୍ତି ଜୟପୁର ଦଶହରା ଦେଖିବା ପାଇଁ। ଦଶହରା ବାବଦରେ କିଛିଟା କୁହନ୍ତୁ।
ସାର୍, ଆମର ଜୟପୁରରେ ରଜା ରାଜୁଡ଼ାଙ୍କ ଅମଳରୁ ଦଶହରା, ଆମର ଦଶହରା ପଡ଼ିଆ ବୋଲି ରହିଛି। ସେଠି ବିଭିନ୍ନ ଗାଁରୁ ସବୁ ଲାଠି ସବୁ ଆସନ୍ତି। ଆଉ ଆମର ଜୟପୁରରେ ମଧ୍ୟ ବିଭିନ୍ନ ଦେବାଦେବୀ ମନ୍ଦିର ସବୁ, ପୀଠ ଦେବୀ ସବୁ ରହିଛନ୍ତି। ସେମାନେ ସମସ୍ତେ ଦଶହରା ପଡ଼ିଆକୁ ଯାଆନ୍ତି, ଏବେ ମଧ୍ୟ ଯାଉଛନ୍ତି। କିନ୍ତୁ ଏବେ ଦୀର୍ଘ ବର୍ଷ ହେଲା ବିଭିନ୍ନ ଆମର ମୂଳେଇ ଦେବୀ ସବୁ ବସୁଛନ୍ତି, ବିଶେଷ କରି ବସଷ୍ଟାଣ୍ଡ, ପାୱାର ହାଉସ୍ ଏମିତି। ଆଉ ସହରରେ ମଧ୍ୟ ବିଭିନ୍ନ ଗଳିକନ୍ଦିରେ ମାଆଙ୍କର ମୂଳି ମୂଳି ପୂଜା କରାଯାଏ। ଆଉ ବହୁତ ଆଡ଼ମ୍ବରରେ ଆମର ଜୟପୁରରେ ଦଶହରା ପାଳନ କରାଯାଏ।
ନୀଳାଦ୍ରି ପାଣିଗ୍ରାହୀ। ଆଉ ଆମର ଏଠି ଜୟପୁରର ଯେଉଁ ଦଶହରା ଯେଉଁ ହେଉଛି, ଯେଉଁ ଦଶହରା ଏଠି ବିଶେଷ କରି ରଜାନଗରର ଦଶହରାଟା ଗୋଟେ ସମସ୍ତ ଦଶହରା ମଣ୍ଡପ ଠାରୁ ଅନ୍ୟତମ ଆଉ ବହୁତ ଜାକଜମକରେ ହୁଏ। ଏଠିକାର ସିଦ୍ଧିଦେବୀ ଇଏ ଆଉ ଏଠି ପୂଜାପାତି ଯାହା ହୁଏ ସବୁ।
ସାର୍, ଆପଣ ଏଠିର ବ୍ରାହ୍ମଣ?
ହଁ।
ଏଇଠି ଆପଣ ପୂଜା କରନ୍ତି?
ନା, ଏଠି ପୂଜା କରୁନି, ମୁଁ ଏଠି ପୂଜା ପାଇଁ ଆସିଛି।
ଆପଣ ପୂଜା ପାଇଁ ଆସିଛନ୍ତି। କିନ୍ତୁ ସାର୍, ଆମର ଏ ରଜାନଗରର ଦଶହରାଟା ଆକ୍ଚୁଆଲି 10 ଭିତରେ ଆମର ଏଇଟା ଗୋଟେ ପୋଜିସନରେ ଆସିଥାଏ।
ଦଶହରା ଇଏ ପାଞ୍ଚଟି ମେଢ଼ ମଧ୍ୟରେ ଅନ୍ୟତମ।
ଏଇଟା ପାଞ୍ଚଟି ମେଢ଼ ମଧ୍ୟରେ ସର୍ବଶ୍ରେଷ୍ଠ ମେଢ଼ ବୋଇଲେ ଅତ୍ୟୁକ୍ତି ହେବନି। ଆପଣ ଏଇ ଯେଉଁ ଆମର ରଜାନଗର, ନୂଆ ବସଷ୍ଟାଣ୍ଡ, ଏଠି ଆମର ପୁରୁଣା ବସଷ୍ଟାଣ୍ଡ, ଏଗୁଡ଼ା ସବୁ ଜାଗାଠୁ ଇଏ ଗୋଟେ ଅନ୍ୟତମ।
ତାପରେ ସାର୍, ଆମର ଏଇ ଜୟପୁରର ଦଶହରାକୁ କୁହାଯାଏ ଯେ ଆମର ଏଇଟା ଯେହେତୁ କୋରାପୁଟ ଜିଲ୍ଲାଟା, କୋରାପୁଟ ଜିଲ୍ଲାର ଜୟପୁର ହେଉଛି ପିଣ୍ଡସ୍ଥଳୀ। ଜୟପୁର ହେଉଛି ଆମର ସମସ୍ତଙ୍କର ପିଣ୍ଡସ୍ଥଳୀ। ଜୟପୁରରେ ଯେଉଁ ଦଶହରାଟା ହୁଏ ରାଜାମାନଙ୍କର ଟାଇମ୍ ସମୟରୁ।
ଏଇଟା ଜୟପୁର ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଗବତୀ। ତାଙ୍କ ନାଁ ଆନୁକୂଲ୍ୟରେ ଦୁର୍ଗା ପୂଜାଟା ଏଇଠି ବହୁତ ଜାକଜମକରେ ଧୁମଧାମରେ ହୋଇଥାଏ।
ତାପରେ ଆମର ଦଶହରାରେ ଢାଳ, ଖଣ୍ଡା, କାତି, ଲଙ୍ଗଳ ସବୁର ପୂଜା ଆରାଧନା କରିକି ସେଇଟା ଇଏ କରାଯାଏ।
ଇତ୍ୟାଦି ପ୍ରତ୍ୟେକ ଜିନିଷକୁ ରଜାମାନେ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରିଥିଲେ ମାଆଙ୍କର ସାଜସଜ୍ଜା ନିମନ୍ତେ, ସେଇ ଜିନିଷ ଗୁଡ଼ିକ ଆଣିକିରି ଏଠି ପୂଜା ପାର୍ବଣ କରାଯାଏ। ଆଉ ଆଜି ମହାଅଷ୍ଟମୀ, ଅଷ୍ଟମୀର ପୂଜା ଜାକଜମକରେ ହୁଏ। ନବମୀର ସନ୍ଧି ପୂଜା ହେବ, ଦଶମୀ ଦିନ ମା ବିସର୍ଜନ ହେବ।
ତାପରେ ସାର୍, ଆମର ଯେଉଁ ଦଶହରାଟା ହୁଏ, ଲୋକମାନେ ବହୁ ଆମର ଓଡ଼ିଶାରୁ ବହୁ ସ୍ଥାନରୁ ଜୟପୁରରେ ଦଶହରା ଦେଖିବାକୁ ଆସନ୍ତି। ସେଇମାନଙ୍କର ଭକ୍ତି, ଶ୍ରଦ୍ଧା ଏବଂ ଆନନ୍ଦ ବିଷୟରେ ଟିକେ କୁହନ୍ତୁ।
ଦକ୍ଷିଣ ଓଡ଼ିଶାର ଆମର ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ଅଛି, ଯେଉଁ କୋରାପୁଟ ଅବିଭକ୍ତ ଯେଉଁ କୋରାପୁଟ ଜିଲ୍ଲା, ଏ ଚାରୋଟି ଜାଗା ଜିଲ୍ଲା, ସୁଦୂର ମାଲକାନଗିରି ଜିଲ୍ଲାରୁ ମଧ୍ୟ ଲୋକ ଆସିକରି ଏଠି ସେ ଦେଖାଦେଖି କରନ୍ତି ଆଉ ପୂଜା ପାର୍ବଣ କରିଥାନ୍ତି।
ଧନ୍ୟବାଦ।
ବିଶେଷ କରି ବହୁତ ଗୁଡ଼ିଏ ଧର୍ମପୀଠ ଅଛି, ସେଥିମଧ୍ୟରୁ ଇଏ ବି ଗୋଟେ ଅନ୍ୟତମ।
ଧନ୍ୟବାଦ। ଜୟପୁରରୁ କମଳ ଭତ୍ରାଙ୍କର ରିପୋର୍ଟ, ସଂଘର୍ଷ ଟିଭି।